ଆମର ଆଗରୁ ଯେଉଁ ସରକାର ଥିଲେ ସେ ଶୁଣିଥିଲେ, ଆଉ ଏବେ ଯେଉଁ ଡବଲ ଇଞ୍ଜିନ୍ ସରକାର ହେଲେ ସିଏ ତ କହୁଛନ୍ତି ଆଶା କିଏ ଆମେ ଜାଣିନୁ। ଆମକୁ ଲଲିପପ୍ ଦେଲା ଭଳିଆ ଆମକୁ ଦିନ ମଜୁରିଆ ଭାବରେ ଆମକୁ କାମ କରାଉଛନ୍ତି, ଖଟଉଛନ୍ତି।
ସ୍ପଷ୍ଟ ଆମେ ଆପଣଙ୍କ ଆଗରେ କହିବୁ, ଶ୍ରମିକ ବିରୋଧୀ ସରକାର ଇଏ କେବେ ଶ୍ରମିକମାନଙ୍କର ନୁହେଁ। ଇଏ ହେଉଛି ଶ୍ରମିକ ମାରଣା ନୀତି। ଇଏ ଆଦାନୀର, ଇଏ ଅମ୍ବାନୀର। ଇଏ ସରକାର କେବେ ଆଶାକର୍ମୀମାନଙ୍କର ନୁହଁ। ଆପଣମାନେ ଜାଣୁଥିବେ, ଆଜି ଆପଣମାନେ ନୂଆ ନୁହନ୍ତି କି ମୁଁ ନୂଆ ନୁହେଁ କି ସରକାର ନୂଆ ନୁହେଁ। ଏ ଦାବି ହେଉଛି ପୁରୁଣା ଦାବି। ଏ ଦାବିରେ ଆପଣମାନେ ଜାଣିଥିବେ, ଆଶାକର୍ମୀମାନଙ୍କୁ ଏପର୍ଯ୍ୟନ୍ତ ସ୍କିମ୍ ୱାର୍କରର ମାନ୍ୟତା ଦେଉନାହାନ୍ତି। ଯେଉଁ ଗୋଟାକ ଆଜି ମାସିକ ବେତନ ନାହିଁ, ସାମାଜିକ ନିରାପତ୍ତା ନାହିଁ, ଗୋଟେ ଆଶା ପେନସନ୍ ପାଇବନି। ଯେତେବେଳେ ତାର 62 ବର୍ଷ ହେଇଯିବ, ସେ ଘରକୁ ବିଦା ହେବ, ସେଠି ସେ କ'ଣ କରିବ? ରୋଗଗ୍ରସ୍ତ ହେଇକି ଫେରିବ। ସେତେବେଳେ ସରକାର ଚିନ୍ତା କରିବେନି ଗୋଟେ ଆଶାକର୍ମୀ କିଭଳି ଭାବରେ ଚଳୁଛି। ଆପଣମାନଙ୍କୁ କହିବୁ, ଗୋଟେ ସ୍କିମ୍ ୱାର୍କରକୁ କାହିଁକି ୱାର୍କରର ମାନ୍ୟତା ଦିଆଯାଉନି? ଆପଣମାନେ ଯେତେବେଳେ ଆମଠୁ ଭୋଟ ନେଲେ, ଆଜି କ'ଣ କଲେ? ଭୋଟ ଇସ୍ତାହାରରେ ଆପଣମାନେ ନିର୍ବାଚନ ଇସ୍ତାହାରରେ କହିଲେ, ଯେତେବେଳେ ଆମେ ସରକାରକୁ ଆସିବୁ ଆଶାକର୍ମୀମାନଙ୍କର ଦୁଃଖ ଶୁଣିବୁ, ତାଙ୍କର ସମସ୍ୟାକୁ ଆମେ ଦୂର କରିବୁ। ଆଜି ଯେତେବେଳେ ବିଧାନସଭା ବସିଛି, ଆମେ ଯେତେବେଳେ ଆସିକିରି ବିଧାନସଭା ଘେରାଉ କରିକି ଦାବିପତ୍ର ଦେବାକୁ ଯାଉଛୁ, ଆପଣମାନେ ଆପଣମାନଙ୍କର 3 ଗୁଣ ଭତ୍ତା ବଢ଼େଇକିରି ଆପଣମାନେ ନେଇକି ଯାଉଛନ୍ତି। ଆପଣମାନେ କୁହନ୍ତୁ, ମନ୍ତ୍ରୀ ଆଜି MP, ML, ବିଧାୟକ, ବାଚସ୍ପତି, ମୁଖ୍ୟମନ୍ତ୍ରୀ କେଉଁଥିପାଇଁ ହେଇଛନ୍ତି? ଏ ଆଶାକର୍ମୀମାନଙ୍କ ଭୋଟରେ, ଆଶାକର୍ମୀମାନଙ୍କ ପରିବାରର ଭୋଟ ବାକ୍ସରେ ଗୋଟେ ଗୋଟେ ଭୋଟ ପାଇଲାରୁ ଆପଣମାନେ ରାଜଗାଦିରେ ବସିଛନ୍ତି। ଦିନେ ଚିନ୍ତା କରନ୍ତି, ଗୋଟେ ଆଶାକର୍ମୀଟେ ତାର ପ୍ରାପ୍ୟ କିଭଳି ଭାବରେ ପାଇବ? ଆପଣମାନେ ଆପଣଙ୍କ ଚିନ୍ତା ବଢ଼େଇ ଦେଲେ ଓ ବିଧାନସଭା ଚାଲିଥିଲା, ବୋଧହୁଏ ଆମେ ଭାବୁଛୁ ତାଙ୍କର ଭତ୍ତା ବୃଦ୍ଧି ପାଇଁ, ସାଧାରଣ କର୍ମୀଙ୍କ ପାଇଁ ନୁହଁ, ଶ୍ରମିକ ଶ୍ରେଣୀଙ୍କ ପାଇଁ ନୁହଁ। ତେଣୁ ଆପଣମାନଙ୍କ ଜରିଆରେ କହୁଛୁ, ଏ ସରକାର ସ୍ପଷ୍ଟ ଆମେ ଆପଣଙ୍କ ଆଗରେ କହିବୁ, ଶ୍ରମିକ ବିରୋଧୀ ସରକାର। ଇଏ କେବେ ଶ୍ରମିକମାନଙ୍କର ନୁହେଁ। ଇଏ ହେଉଛି ଶ୍ରମିକ ମାରଣା ନୀତି। ଇଏ ଆଦାନୀର, ଇଏ ଅମ୍ବାନୀର। ଏ ସରକାର କେବେ ଆଶାକର୍ମୀମାନଙ୍କର ନୁହଁ। କିନ୍ତୁ ଆପଣମାନଙ୍କ ଜରିଆରେ କହିବୁ, ଆମେ ଯେଉଁ ଦାବି ଦେଇଛୁ ତାକୁ ତୁରନ୍ତ ଏ ଦାବିକି ପୂରଣ କରନ୍ତୁ, ନହେଲେ ଓଡ଼ିଶାରେ ଆଶାକର୍ମୀମାନେ ଏକାଠି ହେଇ ସ୍ୱାସ୍ଥ୍ୟ ସେବାକୁ ବନ୍ଦ କରିବୁ, ବିଧାନସଭାକୁ ବନ୍ଦ କରିବୁ, ପଞ୍ଚାୟତ ନିର୍ବାଚନରେ ନିଶ୍ଚିନ୍ତ ଆମେ ଜବାବ ଦେବୁ। ଏ ସରକାର ନିଶ୍ଚିନ୍ତ ହଟିବ।
ଆଜି ଆମେ ଯେଉଁ ଦାବି ରଖିଛୁ ସରକାରଙ୍କ ପାଖରେ, ଆମର ଆଶା ମାନଙ୍କର ଇନସେଣ୍ଟିଭ୍ ନ ଦିଆଯାଉ, ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଆମକୁ ଦରମା ହିସାବରେ ମାସିକ 26,000 ଟଙ୍କା ଦିଆଯାଉ। ଆର୍ ଆମରମାନଙ୍କ ଯେଉଁ 2000 ଟଙ୍କା ମାସକୁ, ଯେଉଁ ଆମର 2000 କରିଛନ୍ତି, ଆମକୁ 5000 ଟଙ୍କା ମାସକୁ ପେନସନ୍ ଲାଗୁ କରାଯାଉ। ଆମେ ଆଗରୁ ଏଇ ଦାବିପତ୍ର ବହୁତ ଥର ଆମେ ଧରିକି ଆସିଛୁ, କିନ୍ତୁ ଆମର ପୂର୍ଣ୍ଣ ବହୁତ ବିଶ୍ୱାସ ଯେ ଡବଲ ଇଞ୍ଜିନ୍ ସରକାର ଆସିଛନ୍, ଆମର କଥା ନିଶ୍ଚିତ ଭାବରେ ଶୁଣିବେ। ଆମେ ସମ୍ବଲପୁର ପଶ୍ଚିମ ଓଡ଼ିଶା ଆଶା କର୍ମୀ ସଂଘ ତ ଖାଲି 1000 ଆସିଛୁ, ଆଉ ବାକି ଆମେ ମିଳିତ ସଂଘ ହିସାବରେ ଲଢ଼େଇ କରୁଛୁ। ଆମର ନାଇଁ ହେଲେ ବି ଆମର 4-5 ହଜାରଟା ଆଶା ଆସିଛୁ।
ଆମର ଦାବି ହେଉଛି ଆମର ମାସିକ ଦରମା ବୃଦ୍ଧି କରିକି 26,000 କରାଯାଉ, ପେନସନଭୁକ୍ତ କରାଯାଉ, 10,000 ଟଙ୍କା କରାଯାଉ, ଆଉ ମୃତ୍ୟୁହାର 10 ଲକ୍ଷ ଟଙ୍କା କରାଯାଉ, ଆମକୁ ଆଶା ୱାର୍କରର ମାନ୍ୟତା ପ୍ରଦାନ ବୋଲି କରାଯାଉ। ନା, ଆମର ଆଗରୁ ଯେଉଁ ସରକାର ଥିଲେ ସେ ଶୁଣିଥିଲେ, ଆଉ ଏବେ ଯେଉଁ ଡବଲ ଇଞ୍ଜିନ୍ ସରକାର ହେଲେ ସିଏ ତ କହୁଛନ୍ତି ଆଶା କିଏ ଆମେ ଜାଣିନୁ। ଆମକୁ ଲଲିପପ୍ ଦେଲା ଭଳିଆ ଆମକୁ ଦିନ ମଜୁରିଆ ଭାବରେ ଆମକୁ କାମ କରାଉଛନ୍ତି, ଖଟଉଛନ୍ତି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।